ଇଏ ଆସିକି 15 ମିନିଟ୍ ଯିବା ନାଚି ନେଇଯାଉଛି, 50-60 ହଜାର, 70 ହଜାର ନେଇଯାଉଛି। ଶଳା ଆମେ ରାତି ସାରା ଖଟୁଛୁ, କିଛି ନାହିଁ। ଶଳା ପାନ ପୁଡ଼ିଆ ସିଗାରେଟ୍ ହଉନି, ହେଇଗଲା। ଆଉ ସେ ଭାବୁଛି ମନେ ମନେ ବହୁତ ବଡ଼ ଗୋଟେ ଷ୍ଟାର। ଦୟା ଭାବୁଛି ମୁଁ ଗୋଟେ ବହୁତ ବଡ଼ ଷ୍ଟାର। ଦୟାକୁ ଖାଲି ଆଜ୍ଞା ଏଇ ଯୋଉ ବାଇକଟା ମୁଁ ନଉଛି ନା, ଦୟାକୁ ମୋ ଭିଡ଼ିଓଟା ଟିକେ ପଠେଇଦେବେ ସ୍ପେସିଆଲ ଟିକେ, ସେ ଭଲକି ଜାଣିନେବ ଟିକେ। ଆଉ ଦୟା ଏକ ନମ୍ବର। ମୁଁ ଆଜି ଓଡ଼ିଶାବାସୀଙ୍କୁ କହୁଛି ଆଜ୍ଞା, ଦୟା ଗୋଟେ ଚୋରଟା। ଆଉ ଯୋଉ ଯାତ୍ରା ଯୋଉ ପେଣ୍ଡାଲରେ ଯୋଉ ଲତା ମଣ୍ଡଳ ଯୋଉ ମ୍ୟାଡାମ କହୁଛନ୍ତି, ଆମେ କ'ଣ, ମୁଁ ଏବେ ରିସେଣ୍ଟ ଦେଖୁଥିଲି, ୟୁଟ୍ୟୁବରେ ବସିକି ଦେଖୁଥିଲି, କ'ଣ ମୁଁ ତାକୁ ନଙ୍ଗଳା କରି ବାଡ଼େଇବି, ସେ ଟିକିଲି ବାଡ଼େଇବେ। ଆଜ୍ଞା, ତାଙ୍କର କ୍ୱାଲିଟି କ'ଣ ଥିଲା ପଚାରିବେ ଟିକେ ତ, ସେମାନେ କ'ଣ କରୁଥିଲେ ଆଗ ପଚାରିବେ। ଆରେ ପବ୍ଲିକ ଚାହୁଁଛି ନିଶା ମହାରଣାକୁ, ଥୋଡ଼ି ସେ କ'ଣ ମନେ ମନେ ଯାତ୍ରା ପାର୍ଟି ଯାଇ ପଳେଇ ଯାଉଛନ୍ତି? ଲୋକ ଡାକୁ, ପବ୍ଲିକ ଡାକୁଛନ୍ତି ଆଜ୍ଞା, ଆମର ଡିମାଣ୍ଡ ନିଶା ମହାରଣାକୁ ଡାକୁଛନ୍ତି। ଲୋକ ତ କାହିଁ ଆଉ କାହାକୁ ଡାକିଲେ? ହଜାର ଆର୍ଟିଷ୍ଟ କାହିଁ ଡାକୁନାହାନ୍ତି, କାହିଁ ନିଶା ମହାରଣା ଡାକୁଛନ୍ତି କ'ଣ ପାଇଁ? ପବ୍ଲିକର ଡିମାଣ୍ଡ ଅଛି ନିଶା ମହାରଣା। ନା ନିଶା ମହାରଣା ମତେ ପଇସା ଦେଇଦେଲା ନା ଦୟା ଦେଇଦେଲା? ଦୟା ତ ଉଲ୍ଟି ମୋଠୁ ପଇସା ଖାଇଛି। ସେ ଭାବୁଥିବେ ମୁଁ ତାଠୁ ପଇସା ନେଇଛି, ମୁଁ ତା ନାଁରେ ବାଇକ୍ ଇଆଡ଼ୁ ସିଆଡ଼ୁ ଗୋଟେ ଗପ ମାରୁଛି। କିନ୍ତୁ ଆଜ୍ଞା ଦୟାଟା ଚୋରଟା। ଆଉ ଯୋଉ ରହିଲା ନିଶା ମ୍ୟାଡ଼ାମ କଥା, ମୁଁ କହୁଛି ନିଶା ମ୍ୟାଡ଼ାମ ଆଜ୍ଞା ଦିଲରୁ ଟିକେ ଆମର ରାନୀ ପଣ୍ଡା ଥିଲା, ମାନେ ମନ ଭିତରୁ ଭଲ। ଏ ମ୍ୟାଡ଼ାମ ହିଁ ଦିଲଟା ବହୁତ ବଡ଼ ମାନଙ୍କର। ସେ କହିବାର ଲୋକ ବହୁତ କିଛି କହିବେ ଆଜ୍ଞା, ଶୁଣିବା ବାଲା, ଦେଖିଲା ବାଲା ଉପର ବାଲା, ଦେଖିଲା ଇଏ ବାଲା ନିଚେ ବାଲା। କହିବା ଲୋକ କିଛି ବଡ଼ ନାହିଁ।
ହଉ ଭାଇ, ଧନ୍ୟବାଦ।